ଲୋଇସିଂହା ପାଣ୍ଡିଆନକମ୍ପ୍ଲେକ୍ସ ଠାରେ ମହିଳା କୃଷି ସର୍ଭିସ କେନ୍ଦ୍ର ଉଦ୍ଘାଟିତ। ଲୋଇସିଂହା 5/6 ଲୋଇସିଂହା ଓମେନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀ ତରଫରୁ ପାଣ୍ଡିଆନକମ୍ପ୍ଲେକ୍ସ ଠାରେ ଫାର୍ମର ସର୍ଭିସ ସେଣ୍ଟର ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନ ସମାରୋହରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଧୀରେନ୍ଦ୍ର ସିଂ ବରିହା, ବଲାଙ୍ଗୀର ଜୋନ୍ ମୁଖ୍ୟ ଏସଇଓ ମୋହିତ ରଣା, କେବିକେ ବିହନ ବୈଜ୍ଞାନିକ ରୁକିଆ ବେଗମ, ଲୋଇସିଂହା ସରକାରୀ କୃଷି ଅଧିକାରୀ ରୋହନ କୁମାର ସାହୁ, ଅନ୍ତର୍ଜାତୀୟ ଧାନ ଗବେଷଣା ତରଫରୁ ଡକ୍ଟର ପ୍ରିୟବ୍ରତ ରାୟ, ମହମ୍ମଦ ସୁଲତାନ, ବିହନ ବ୍ୟବସାୟୀ ଏବଂ କମ୍ପାନୀର ବୋର୍ଡ ମେମ୍ବର ଓ ଲୋଇସିଂହା ବ୍ଲକ ଅଞ୍ଚଳର ବହୁ ମହିଳା ଚାଷୀମାନେ ଉପସ୍ଥିତ ଥିଲେ। ସରକାର କିପରି ଏଫପିସି ମାଧ୍ୟମରେ ଅଭାବ ବିକ୍ରି ତଥା ଇନପୁଟ୍ ଯୋଗାଣ ଦ୍ୱାରା ଚାଷୀମାନଙ୍କୁ ଅଧିକରୁ ଅଧିକ ଲାଭ ହେବ ଏବଂ ଉତ୍ତମ ଗୁଣମାନର ବିହନ ପାଇପାରିବେ, ସେ ବିଷୟରେ ଉପସ୍ଥିତ ଅତିଥି ଆଲୋକପାତ କରିଥିଲେ। ଉତ୍ତମ ଗୁଣମାନର ବିହନ ଚାଷ ତଥା ପ୍ରାମାଣିକ ବିହନ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ରଣା ସାର୍ ବୁଝାଇଥିଲେ। ନୂତନ ବିହନ, ନିରୋଗୀ ବିହନ ତଥା ଜୈବିକ କୃଷି ଉପରେ ବିହନ ବୈଜ୍ଞାନିକ ବେଗମ ମ୍ୟାଡ଼ାମ ଚାଷୀଙ୍କୁ ବୁଝାଇଥିଲେ। ଆଇଏଫ୍ସି ତରଫରୁ ସୂଚନା ଦିଆଯାଇଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ 3.76 କୋଟି ଟଙ୍କାର ବ୍ୟବସାୟ କରିସାରିଛି। ଆଗକୁ ଚଳିତ ଖରିଫରେ 2.5 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ ଯୋଜନା ଥିବାର ଶ୍ରୀମତୀ ଜୁଲି ପ୍ରଧାନ କହିଥିଲେ।